ବନକଲାଗି ନୀତି ବିବାଦକୁ ନେଇ ଆଜି ବସିବ ନୀତି ସବ୍ କମିଟି ବୈଠକ। ବନକଲାଗିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ଏହି ବିବାଦ ପରେ ଶ୍ରୀମନ୍ଦିରରେ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଗୁରୁବାର ବି ହୋଇପାରେ ନାହିଁ ମହାପ୍ରଭୁଙ୍କର ବନକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ଆଜି ବସିବ ନୀତି ସବ୍ କମିଟି ବୈଠକ। କିଛି ସମାଧାନର ସୂତ୍ର ବାହାରିବ ବୋଲି ଅନୁମାନ କରାଯିବ, କାହିଁକିନା ଆଲୋଚନା ପରେ ନୀତି କେବେ ହେବ ସେ କଥା ସ୍ପଷ୍ଟ ହେବ। ବଡ଼ କଥା ହେଉଛି କି ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଗୁରୁବାର ବି ସେଥିପାଇଁ ହୋଇପାରିଲା ନାହିଁ ବନକଲାଗି ନୀତି। ଗତକାଲିଠାରୁ ବି ଆମେ ଦେଖୁଛନ୍ତି ନଜର ରହିଥିଲା ଏବଂ ଜଣାପଡ଼ୁଥିଲା କି ହୁଏତ ବୁଧବାର ଯେହେତୁ ହେଇନାହିଁ, ବନକଲାଗି ନୀତି ହେଇପାରେ ନାହିଁ, ତେଣୁ ଗୋଟେ ସହଯୋଗ ବା ସମନ୍ୱୟ ଭିତରେ ଅନ୍ତତଃ ମହାପ୍ରଭୁଙ୍କ ପାଇଁ ତାଙ୍କ ମୁହଁର ମଳିନତାକୁ ଦେଖିକି, ଯାହା ଆମକୁ ସୂଚନା ମଧ୍ୟ ପୂର୍ବରୁ ଦେଉଛନ୍ତି ଆମ ପୁରୀ ପ୍ରତିନିଧିମାନେ, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ତାଙ୍କ ମୁହଁକୁ ଦେଖିକିରି ଦୁଃଖ ପ୍ରକାଶ କରୁଛନ୍ତି, ମଳିନ ପଡ଼ିଯାଇଛି ମହାପ୍ରଭୁଙ୍କ ମୁହଁ, ତାଙ୍କ ମୁହଁରେ ହସ ନାହିଁ। ଇଏ ଭାବର କଥା, ଏ ଭାବାବେଗର କଥା। ଏବଂ କିଏ ଅଧିକାର ଦେଉଛି ଏମାନଙ୍କୁ ଯେ ଏମାନେ ଠାକୁରଙ୍କର ନୀତିରେ ବିଭ୍ରାଟ ସୃଷ୍ଟି କରିବେ? ଗୁରୁବାର ଯେହେତୁ ଥିଲା ଦତ୍ତ ମହାପାତ୍ର ନିଯୋଗ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହା ଉପରେ କିନ୍ତୁ କଟକଣା ଲଗାଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ଶ୍ରୀମନ୍ଦିର ପ୍ରଶାସନର କହିବା କଥା, ଯେହେତୁ ବୁଧବାର ଦିନ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା କି ଆପଣ ବନକଲାଗି ନୀତି କରନ୍ତୁ, ଆପଣମାନେ କଲେ ନାହିଁ, ତେଣୁ ଗୁରୁବାର ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ଅନୁମତି ପାଇଁ ଯାଇଥିଲେ ତାଙ୍କୁ ଅନୁମତି ମିଳିନଥିଲା, ସେଥିପାଇଁ ଗତକାଲି ଗୁରୁବାର ମଧ୍ୟ ବନକଲାଗି ନୀତି ସମ୍ପନ୍ନ ହୋଇପାରିଲା ନାହିଁ। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ନେଇ। ଚିତ୍ତରଞ୍ଜନ, ଆପଣଙ୍କ ଠାରୁ ଟିକେ ଅଧିକ ତଥ୍ୟ ଚାହିଁବୁ, କିଛି ସମାଧାନର ସୂତ୍ର ବାହାରି ପାରିବ ବୋଲି ଆମେ ଆଶା କରିବା, କିନ୍ତୁ ଲାଗୁନାହିଁ ଯେଉଁ ପ୍ରକାର ସ୍ଥିତି ଉପୁଜିଲାଣି।
ଦେଖନ୍ତୁ, ଦତ୍ତ ମହାପାତ୍ର ସେବାୟତ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ବଡ ସ୍ୱଳ୍ପ ସଂଖ୍ୟକ ନିଯୋଗଟିଏ, କାରଣ ତାଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରହିଛି। କିନ୍ତୁ ସମନ୍ୱୟଟା ଶ୍ରୀମନ୍ଦିର ପ୍ରଶାସନ ସହିତ କାହିଁକି ନାହିଁ, ସେଟା ବଡ ପ୍ରଶ୍ନବାଚୀ ସାଧାରଣ ସୃଷ୍ଟି ହେଇଛି। ଗୋଟିଏ କଥା କହିପାରିବା ଆମେ ଯେ ମହାପ୍ରଭୁଙ୍କର ବନକଲାଗି ନୀତିକୁ ନେଇ ଯୋଉ ଟାଳଟୁଳ ନୀତି ଚାଲିଛି ବର୍ତ୍ତମାନ ସେବାୟତ ପ୍ରଶାସନ ଭିତରେ, ଇଏ ଲଢେଇର ଅନ୍ତ କେବେ ଘଟିବ ତା ମହାପ୍ରଭୁ ଜାଣନ୍ତି। କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ହେଉଛି ବୁଧବାରରେ ଦୀର୍ଘ 18 ମସିହାରୁ ମହାପ୍ରଭୁଙ୍କର ବନକଲାଗି ନୀତି ହେଇ ଆସୁଛି, କିନ୍ତୁ ଗୁରୁବାରରେ ମଝିରେ କାଁ ବା ଗୋଟେ ଯୋଡ଼େ ବାର ବନକଲାଗି ନୀତି ହୋଇଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯାହା ବାମଦେବ ସଂହିତା ଶାସ୍ତ୍ର ବିଧି ଅନୁଯାୟୀ ଯାହା ସୂଚନା ଆସୁଛି ତାହା ହେଉଛି ବୁଧବାର କିମ୍ବା ଗୁରୁବାର କରାଯିବ, ଅର୍ଥାତ ବୁଧବାର କରାଯିବ। ଯଦି କୌଣସି କାରଣବଶତଃ କୌଣସି ବାର ଅଶୁଦ୍ଧ ପଡିଲା ତେବେ ଗୁରୁବାର କରାଯିବ ବନକଲାଗି। ପ୍ରତ୍ୟେକ ସପ୍ତାହରେ ବୁଧବାରରେ କରାଯିବ ବୋଲି ସ୍ୱତନ୍ତ୍ର ଭାବରେ ଶାସ୍ତ୍ର ବିଧିତ ଅଛି। କିନ୍ତୁ ଯେହେତୁ ସେଇ ଆଧାରରେ ମନ୍ଦିର ପ୍ରଶାସନ 2018 ମସିହାରେ ଜୁନ 1 ତାରିଖରେ ଗୋଟେ ଚିଠି କରିଥିଲେ ଦତ୍ତ ମହାପାତ୍ର ନିଯୋଗକୁ, ସେଇ ଆଧାରରେ ସେମାନେ ମଧ୍ୟ କରୁଥିଲେ ପାଳି। କିନ୍ତୁ ଅଚାନକ ଏଇ ରଥଯାତ୍ରା ପରେ କଣ ଘଟିଲା ତାହା ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଜଳ ଜଳ ଦେଖାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ହେଲାଣି ଏକ ମାସ ହେଲାଣି ମହାପ୍ରଭୁଙ୍କର ବନକଲାଗି ନୀତି ହେଇପାରୁନାହିଁ। ସେପଟେ ଶ୍ରୀମୁଖ ବର୍ତ୍ତମାନ ମଳିନ ପଡିବାରେ ଲାଗିଛି, ଭକ୍ତ ନିରାଶ ହେଉଛନ୍ତି, ମହାପ୍ରଭୁଙ୍କର ଚକା ଚକା ଆଖି ଦୁଇଟି ଧୀରେ ଧୀରେ ଅସ୍ପଷ୍ଟ ହେବାରେ ଲାଗିଛି, ସମସ୍ତଙ୍କ ଭିତରେ କ୍ଷୋଭ, କିନ୍ତୁ କାହାରି କ୍ଷୋଭକୁ ଖାତିର ନାହିଁ। ଏ ସେବାୟତ ଦତ୍ତ ମହାପାତ୍ର ସେବାୟତଙ୍କର କିମ୍ବା।
ନିହାତି ଭାବରେ ଚିତ୍ତରଞ୍ଜନ, ଭକ୍ତମାନଙ୍କର କ୍ଷୋଭକୁ, ଭକ୍ତମାନଙ୍କର ଅସନ୍ତୋଷକୁ ତ ଖାତିର ନାହିଁ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିକୁ ବି ବନ୍ଦ କରି ଦିଆଯାଉଛି। ଏମାନଙ୍କର ସାହସକୁ ବି ମାନିବାକୁ ପଡ଼ିବ। ନିଜ ନିଜ ଜିଦ୍ରେ ସମସ୍ତେ ଅଟଳ। ନୀଳାଦ୍ରି ବିଜେ ପରଠାରୁ ଆଜିକୁ 26 ଦିନ ହୋଇଗଲାଣି, ମହାପ୍ରଭୁଙ୍କର ମୁଖର ଶୃଙ୍ଗାର ମଧ୍ୟ ହୋଇପାରୁନାହିଁ। ଭକ୍ତମାନେ ଯେ ଯାଉଛନ୍ତି ଅସନ୍ତୋଷର ଭାବ ସହିତ ଫେରୁଛନ୍ତି ଯେ ମହାପ୍ରଭୁଙ୍କର ମୁଖ ମଳିନ ପଡ଼ିଗଲାଣି। ତେଣୁ ଅପେକ୍ଷା ରହୁଛି ଯେଉଁ ବୈଠକ ସବୁ ଡକାଯାଉଛି ସେ ବୈଠକରେ କ'ଣ ସମସ୍ୟାର ସମାଧାନ ବାହାରିବ। ନିଜ ନିଜ ଜିଦ୍ରେ ଯେଉଁ ଏମାନେ ଅଟଳ ହୋଇ ରହିଛନ୍ତି ତାକୁ ଭାଙ୍ଗିବେ ନାହିଁ, ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ କରିବେ କି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ଏ ବାବଦରେ ରଖୁଥିଲେ।